ଆଜିର ପ୍ରଥମ ଖବର, ମିଶନ ପାୱାର ଅଧୀନରେ 2027 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ସବୁଦିନିଆ ରାସ୍ତା, ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଣ ହେବ। ସରକାରଙ୍କର ନୂତନ କାର୍ଯ୍ୟକ୍ରମ ମିଶନ ପାୱାର ଅଧୀନରେ 2027 ସୁଦ୍ଧା ସବୁଟି ଗ୍ରାମର ରାଜ୍ୟର ଉନ୍ନତି କରାଯିବ। ଏହି ଲକ୍ଷ୍ୟକୁ ଧାର୍ଯ୍ୟ ସମୟ ଭିତରେ ସାରିବା ପାଇଁ ଜିଲ୍ଲାପାଳମାନଙ୍କୁ ମିଶନ ମୋଡ୍ରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରକାରୀ ସ୍ତରରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଘୋଷଣା ସହିତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଅଗ୍ରଗତି ସମ୍ପର୍କରେ ନିୟମିତ ତଦାରଖ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ କାର୍ଯ୍ୟକ୍ରମ ଏବଂ ଯୋଜନା ବାବଦ ଖର୍ଚ୍ଚ ଏବଂ ଏହା ସମ୍ପର୍କରେ ପ୍ରତି 3ରୁ 4 ମାସରେ ଥରେ ସମୀକ୍ଷା କରିବା ଏବଂ ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାରକୁ କଡ଼ାକଡ଼ି ଭାବରେ ରୋକିବା, ଚୋରା ମଦ କାରବାର ବିରୁଦ୍ଧରେ କଡ଼ାକଡ଼ି ଭାବରେ ଆଇନ ନେବା ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଜନଜାତି ସମ୍ପ୍ରଦାୟକୁ ଯାହାକି ଜଙ୍ଗଲଜାତ ଲଘୁ ଦ୍ରବ୍ୟ ସଂଗ୍ରହ କରିବାରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ସରକାର ଆଗେଇ ଆସିଛନ୍ତି। ନମ୍ବର 2, ଡିସେମ୍ବର 24ରୁ ବରଗଡ଼ ଧନୁଯାତ୍ରା। ଏଥର କଂସ ଭୂମିକାରେ କମାଲ ଦେଖାଇବେ ଫିଲ୍ମ କଳାକାର ସୁଶୀଲ ମେହେର। ବର୍ତ୍ତମାନ ସମସ୍ତଙ୍କୁ ପଛରେ ପକାଇ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନିଜର କରିସ୍ମା ଦେଖାଇବେ ଜଣେ କଳାକାର। ଏଥିପାଇଁ ମୋହର ମାରିଛନ୍ତି ବରଗଡ଼ ଜିଲ୍ଲାପାଳ। ଆଗାମୀ ଡିସେମ୍ବର 24 ତାରିଖଠାରୁ ଏହି ଧନୁଯାତ୍ରା ଆରମ୍ଭ ହେବ। ଏଥିପାଇଁ ବିଗତ 3 ଦିନ ଧରି ଚାଲିଥିବା ଧନୁଯାତ୍ରା ପାଇଁ କଳାକାର ଚୟନ ସମ୍ପୂର୍ଣ୍ଣ ହୋଇଛି। 11 ଦିନ ବ୍ୟାପୀ, ଯାହାକି ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। କଂସ ମହାରାଜ ଭୂମିକା ପାଇଁ 36 ଜଣ କଳାକାର ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ନମ୍ବର 3, ଜିଲ୍ଲାପାଳମାନଙ୍କୁ ସିଏମ୍ ମୋହନ ମାଝୀଙ୍କର 9ଟି ଟାସ୍କ। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ତେବେ ଦୁର୍ନୀତି ହଟାଇ ସଚ୍ଚୋଟ ଏବଂ ସାଧୁତା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିରେ ସରକାର ବଦନାମ ହେଲେ ତାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳିକି ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷେତ୍ର ପରିଦର୍ଶନ କରି ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ମିଳିଛି। ଅଧିକାରୀଙ୍କୁ ଜିଲ୍ଲାସ୍ତରରେ ଲୋକଙ୍କର ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନାକୁ ବ୍ୟାପକ କରିବା ପାଇଁ ସମ୍ମିଳନୀରେ କୁହାଯାଇଛି। ଅନ୍ୟପକ୍ଷରେ ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ତୁରନ୍ତ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ନମ୍ବର 4, ପୁଣି ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ବେଳକୁ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ କମିବ ଶୀତ, ବଢ଼ିବ ତାପମାତ୍ରା। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ରାତିର ତାପମାତ୍ରା ମଧ୍ୟ କମିବାରେ ଲାଗିବ। ଆହୁରି 24 ଘଣ୍ଟା ଥରାଇବ। 25 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ଶୀତ। 6ଟି ସହରରେ 10 ଡିଗ୍ରୀ ତଳେ ପାରଦ। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ହେବ। ଜାଡ଼ର ପ୍ରକୋପରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଗତ 10ରୁ 15 ଦିନ ଭିତରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତର ପ୍ରକୋପ ବଢ଼ିଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ କମିବାରେ ଲାଗିଛି। ଆହୁରି 24 ଘଣ୍ଟା ଶୀତଳ ଲହରୀ ରହିବ। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସମ୍ଭାବନା ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ମଧ୍ୟ ଶୀତ। ନମ୍ବର 5, ରାଜ୍ୟରେ କେହି ରହିବେନି ଭୂମିହୀନ। 6 ମାସରେ ସମାଧାନ ହେବ ରାଜସ୍ୱ ବିଭାଗର ସବୁ ମାମଲା। ବର୍ତ୍ତମାନ 6 ମାସ ଭିତରେ ସମାଧାନ କରାଯିବ ସବୁ ମାମଲା। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ଏକଥା କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ମିଳିଛି। ଅନ୍ୟପଟେ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଜମି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପୁରୁଣା ମାନୁଆଲ ପ୍ରଣାଳୀରେ ଥିବା ଅସ୍ୱଚ୍ଛତା ଏବଂ ବିଳମ୍ବ, ଦୁର୍ନୀତିର ଅଭିଯୋଗକୁ ଦୂର କରାଯାଇପାରିବ। ନମ୍ବର 6, ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ନକଲି ବିଜ୍ଞାପନ ବିରୁଦ୍ଧରେ ସତର୍କ ରହିବାକୁ ନାଗରିକଙ୍କୁ ପରାମର୍ଶ ଦେଲା ଗୃହ ମନ୍ତ୍ରାଳୟ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନକଲି ବିଜ୍ଞାପନ ବୃଦ୍ଧି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛି, ଯାହା ପ୍ରତାରଣାମୂଳକ ନିବେଶ ଯୋଜନା, ନକଲି ଚାକିରି ପ୍ରସ୍ତାବ, ବିସ୍ତୃତ ଅନଲାଇନ୍ ଠକେଇକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହାର କରାଯାଉଛି। ଅନେକ ସମୟରେ ଏହି ବିଜ୍ଞାପନଗୁଡ଼ିକ ବ୍ୟବହାରକାରୀଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଡିପ୍ ଫେକ୍ ଭିଡିଓ ବ୍ୟବହାର କରୁଛନ୍ତି। ଏହି ଠକେଇ ଯୋଗୁଁ ସାରା ଦେଶରେ ପୀଡ଼ିତଙ୍କ ପାଇଁ ଭୟଙ୍କର ଆର୍ଥିକ କ୍ଷତି ହୋଇଛି, ଯେଉଁମାନଙ୍କ ମଧ୍ୟରୁ ଅନେକଙ୍କୁ ବିଶ୍ୱାସଘାତକ ଦୃଶ୍ୟ, ମିଥ୍ୟା ଦାବି, ବୃତ୍ତିଗତ ଦେଖାଯାଉଥିବା ଅନଲାଇନ୍ ପୃଷ୍ଠା ଦ୍ୱାରା ପ୍ରତାରିତ କରାଯାଇଛି। ବର୍ତ୍ତମାନ ଅହମ୍ମଦାବାଦରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି।
ନମ୍ବର 7, ଆଇନ ମନ୍ତ୍ରୀ କହିଲେ ରାଜ୍ୟରେ ଜୋରଦାର ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରୁ ତଡ଼ା ଖାଇବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଜଗତସିଂହପୁରରେ ବେଆଇନ ବାଂଲାଦେଶୀଙ୍କର ଜବରଦଖଲ ଉଚ୍ଛେଦ ହୋଇଛି। ତା ସହିତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଂଲାଦେଶୀଙ୍କୁ ଅଟକ ରଖିଛି। ଖୁବ୍ଶୀଘ୍ର ସେମାନଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଚିହ୍ନଟ ପ୍ରକ୍ରିୟା ଆଗକୁ ଜୋରଦାର ହେବ ବୋଲି କୁହାଯାଉଛି। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ ଅନୁପ୍ରବେଶକାରୀ ଅବା ଆଉ କିଏ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ। ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କର କାର୍ଯ୍ୟକୁ ତଦାରଖ କରାଯିବ। ଏଥିସହିତ ଯେଉଁମାନଙ୍କୁ ଡିପୋର୍ଟ ମଧ୍ୟ କରାଯିବ, ଏନେଇ ନିଷ୍ପତ୍ତି ହୋଇଛି। ସରକାର ଏସବୁ ବ୍ୟବସ୍ଥା ଗ୍ରହଣ କରିବେ। ଏ ବାବଦରେ କେନ୍ଦ୍ର ସରକାର ଯାହା ଭୂମିକା ନେବେ, ରାଜ୍ୟ ସରକାର ମଧ୍ୟ ସମାନ ଭୂମିକା ଗ୍ରହଣ କରିବେ। ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାବାସୀଙ୍କୁ ଆହୁରି ସୁରକ୍ଷିତ ରଖିବା ପାଇଁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ସେଥିପାଇଁ ଅନୁପ୍ରବେଶକାରୀ, ଉଗ୍ରବାଦୀ ଆସିବା ପାଇଁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯାଉଛି। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ନମ୍ବର 8, ସ୍ୱୟଂ ସହାୟିକା ଗୋଷ୍ଠୀ ମାମାନଙ୍କୁ 117 କୋଟି ଟଙ୍କା ସୁଧ ଫେରସ୍ତ। ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ବର୍ତ୍ତମାନ ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସରକାର ମହିଳାମାନଙ୍କ ପାଇଁ ଅର୍ଥନୈତିକ ମଡେଲ ମାଧ୍ୟମରେ ସଶକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କର ଜୀବନ ଜୀବିକାରେ ବିକାଶ ହୋଇଥିବା ମଧ୍ୟ ଦେଖାଦେଉଛି। ତେବେ ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାରକୁ ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହିତ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0%କୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ। ନମ୍ବର 9, ଭାରତୀୟଙ୍କ ପାଇଁ ଇରାନ ବନ୍ଦ କଲା ଭିସା ଫ୍ରି ଏଣ୍ଟ୍ରି, ଯାହାକି ନଭେମ୍ବରରୁ ଲାଗୁ ହେବ ନୂଆ ନିୟମ। ଇରାନ ଯିବାକୁ ପ୍ଲାନ୍ ଅଛି କି? ଏଣିକି ଇରାନ ଗଲେ ଦରକାର ପଡ଼ିବ ଭିସା। କାହିଁକି ନା ଭାରତୀୟଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କରିଛି ଇରାନ। 22 ନଭେମ୍ବର 2025 ଠାରୁ ଏହା ଲାଗୁ ହେବ। ଆଉ ଫ୍ରିରେ ଇରାନକୁ ଯାଇପାରିବେ ନାହିଁ। ଚାକିରି ନାଁରେ ଇରାନକୁ ନେଇ ଭାରତୀୟଙ୍କୁ କିଡନାପିଂ କରାଯାଉଥିବା ଅଭିଯୋଗ ପରେ ଏଭଳି ନିଷ୍ପତ୍ତି ନେଇଛି ଇରାନ। ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏନେଇ ସତର୍କ କରାଇଥିଲା। ଭିସା ଫ୍ରି ଲାଭ ଉଠାଇ ଭାରତୀୟଙ୍କୁ ଚାକିରି ଏବଂ ଅନ୍ୟାନ୍ୟ ଲୋଭ ଦେଖାଇ ଡାକିବା ପରେ ତାଙ୍କୁ ଅପହରଣ କରାଯାଉଥିବା ଭଳି ବହୁ ମାମଲା ସାମ୍ନାକୁ ଆସିଥିଲା। ତେଣୁ ନିୟମ ଅନୁସାରେ ଏଣିକି ଇରାନ ଯାତ୍ରା କରିବାକୁ ହେଲେ ଆଗୁଆ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ଏଭଳିକି ଇରାନକୁ କେବଳ ଟ୍ରାନଜିଟ୍ ରୁଟ୍ ପାଇଁ ବ୍ୟବହାର କଲେ ମଧ୍ୟ ଭିସା ବାଧ୍ୟତାମୂଳକ କରାଯାଇଛି। ନମ୍ବର 10, ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ। ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚରାଯିବ। 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟରେ ଆରମ୍ଭ ହୋଇସାରିଛି, ଯାହାକି 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଚାରିଟି ଜାଗାରେ ଘର ଗଣନା ଏବଂ ଘରର ତାଲିକା ପ୍ରସ୍ତୁତି ହୋଇସାରିଛି। ବିଭିନ୍ନ ବର୍ଗର ଲୋକ ଥିବାରୁ ଭୁବନେଶ୍ୱର, ଜନଗହଳି ସ୍ଥାନ ଭାବରେ କଟକ ଏବଂ ଯାହାକି ପଭିଟିଜି ବର୍ଗ ଥିବାରୁ ଠାକୁରମୁଣ୍ଡା, ଅପହଞ୍ଚ ଅଞ୍ଚଳ ଭାବରେ ଏହିସବୁ ଅଞ୍ଚଳକୁ ବଛାଯାଇଛି। ଏଠାରେ ଜନଗଣନାକାରୀ ଘରକୁ ଘର ଯାଇ ଲୋକଙ୍କୁ 34ଟି ପ୍ରଶ୍ନ ପଚାରିବେ, ଯେମିତି ଘରେ କ'ଣ ସୁବିଧା ଅଛି, କେମିତି ଘର, କେତେ ଜଣ ଅଛନ୍ତି, କେତୋଟି ରୁମ୍ ଅଛି, ଘର ଚଟାଣ କେମିତି, ଘରର ମୁରବୀ କିଏ, ଭଡ଼ା ଘର ନା ନିଜ ଘର, ପାଣି ପିଇବାକୁ କେଉଁଠୁ ଆଣୁଛନ୍ତି, ରୋଷେଇ ପାଇଁ କେଉଁ ଜଳେଣି ବ୍ୟବହାର କରନ୍ତି, ରେଡ଼ିଓ ନା ଟିଭି ବ୍ୟବହାର କରୁଛନ୍ତି ଏବଂ କେତୋଟି ଫୋନ୍ ବ୍ୟବହାର କରୁଛନ୍ତି, ଏସବୁ ଇତ୍ୟାଦି ପ୍ରଶ୍ନ ପଚରାଯିବ। ଗଣନାକାରୀମାନେ ସେମାନଙ୍କର ସ୍ମାର୍ଟଫୋନ୍ରେ ଘରର ଜିଓ ଟ୍ୟାଗିଂ କରିବେ। ଘର ନମ୍ବର ଅନୁସାରେ ସମସ୍ତ ତଥ୍ୟ ରହିବ। ଏବେ ଯେଉଁଠି ସର୍ଭେ ହେବ, ଏପ୍ରିଲରୁ ସେପ୍ଟେମ୍ବର ଭିତରେ ହେବାକୁ ଥିବା ସର୍ଭେରେ ସେଠାରେ ପୁଣି ଥରେ ସର୍ଭେ ହେବ। ନମ୍ବର 11, ସୁନା ପ୍ରେମୀଙ୍କୁ ମିଳିବ ଖୁସିର ଖବର। ଖସୁଛି ସୁନା ଏବଂ ରୂପାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,660 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,13,350 ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,23,660 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,13,350 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,23,180 ଥିବାବେଳେ 22 କ୍ୟାରେଟ୍ର ଦାମ 1,13,000 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,24,370 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ।
ନମ୍ବର 12, ଶେଷରେ ଆମେରିକାରୁ ଗ୍ୟାସ୍ ଆଣିବା ପାଇଁ ଚୁକ୍ତି କଲା ଭାରତ। ଶେଷରେ ଆମେରିକୀୟ କମ୍ପାନୀରୁ ଗ୍ୟାସ୍ ଆଣିବା ପାଇଁ ଭାରତ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମ ଥର ପାଇଁ ଆମେରିକୀୟ ଉପକୂଳରେ ଥିବା ଗ୍ୟାସ୍ କମ୍ପାନୀଠାରୁ ଭାରତୀୟ କମ୍ପାନୀମାନେ ଏଲ୍ପିଜି କିଣିବା ପାଇଁ ରାଜିନାମା ସ୍ୱାକ୍ଷର କରିଛନ୍ତି। ଏକ ବଡ଼ ପଦକ୍ଷେପ ଭାରତ ନେଇଛି। ପୂର୍ବରୁ ଭାରତୀୟ କମ୍ପାନୀମାନେ ରୁଷୀୟ କମ୍ପାନୀଠାରୁ ଗ୍ୟାସ୍ ଆମଦାନୀ କରୁଥିଲେ। ତେବେ ଭାରତ ଆମେରିକା ଭିତରେ ବାଣିଜ୍ୟିକ ଯୁଦ୍ଧ ପାଇଁ ଭାରତ ଏହି ପଦକ୍ଷେପ ନେଇଛି। ଏ ସମ୍ପର୍କରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ କହିଛନ୍ତି ଯେ Indian Oil Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଅଧିକାରୀମାନଙ୍କର ଏକ ଦଳ ଆମେରିକା ଗସ୍ତ କରିଛନ୍ତି। ସେଠାରେ ଏହି ଦଳ ପ୍ରମୁଖ ଉତ୍ପାଦକମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଲ୍ପିଜି କ୍ରୟ ପାଇଁ ମାଉଣ୍ଟ ବେଲଭ୍ୟୁ ଉପରେ ଆଧାରିତ ଚୁକ୍ତିନାମା ଚୂଡ଼ାନ୍ତ ହେବା ସହିତ ଆଲୋଚନାଗୁଡ଼ିକ ମଧ୍ୟ ସଫଳ ହୋଇଛି। ନମ୍ବର 13, ରେଳବାଇର ଭଡ଼ା ସଂସ୍କାର, ମଧ୍ୟବିତ୍ତ ପରିବାର ପାଇଁ ଶସ୍ତା ହେବ ସିମେଣ୍ଟ। ରେଳବାଇ ଦ୍ୱାରା ପ୍ରବର୍ତ୍ତିତ ଭଡ଼ା ସଂସ୍କାର ଯୋଗୁଁ ମଧ୍ୟବିତ୍ତ ପରିବାର ପାଇଁ ସିମେଣ୍ଟ ପରିବହନ ଖର୍ଚ୍ଚ ହ୍ରାସ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ସିମେଣ୍ଟ ପରିବହନ ଲଜିଷ୍ଟିକକୁ ସରଳ କରିବା ପାଇଁ ଟ୍ୟାଙ୍କ କଣ୍ଟେନରରେ ବଲ୍କ ସିମେଣ୍ଟ ପାଇଁ ଭଡ଼ାର ଯୁକ୍ତିକରଣ ଏବଂ ବଲ୍କ ସିମେଣ୍ଟ ଟର୍ମିନାଲ ପାଇଁ ଏହି ନୀତିର ଶୁଭାରମ୍ଭ ହୋଇଛି। ଏକ ନୂତନ ଟ୍ୟାଙ୍କ କଣ୍ଟେନର ଡିଜାଇନ୍ କରାଯାଇଛି, ଯେଉଁଥିରେ କାରଖାନାରେ ହିଁ ବଲ୍କ ସିମେଣ୍ଟ ଲୋଡ୍ ହୋଇ ବିନା ପ୍ରଦୂଷଣରେ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ପରିବହନ ଦୂରତା ଏବଂ ଓଜନ ସ୍ଲାବ ହଟାଇ ଦିଆଯାଇଛି। ସଂଶୋଧିତ ବ୍ୟବସ୍ଥାରେ ବାସ୍ତବ ଦୂରତା ପାଇଁ ପ୍ରତି ଟନ୍ ପ୍ରତି କିଲୋମିଟର ପିଛା ଫ୍ଲାଟ୍ ରେଟ୍ 0.9 ପଇସା ଧାର୍ଯ୍ୟ ହୋଇଛି। ଏହି ନୀତି ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ ଟ୍ୟାଙ୍କ କଣ୍ଟେନର ବ୍ୟବହାରକୁ ପ୍ରୋତ୍ସାହିତ କରିବ, ଯାହା ମଲ୍ଟି ମୋଡାଲ ପରିବହନ ପାଇଁ ଉପଯୁକ୍ତ ହେବ। ନମ୍ବର 14, ଆସିଗଲା ବହୁତ ବଡ଼ ଯୋଜନା। ଖାଲି ସୁଧରେ ହିଁ ଆପଣଙ୍କୁ ମିଳିବ 82,000 ଟଙ୍କା। ନିବେଶ କରିବାକୁ ପଡ଼ିବ କମ୍ ଟଙ୍କା ଏବଂ ଘରେ ବସି ଆପଣ ହେବେ ଧନୀ। ଯେକୌଣସି ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଭଲ ପରିମାଣର ଅର୍ଥ ଆବଶ୍ୟକ। ଘର କିଣିବା ହେଉ, ଗାଡ଼ି କିଣିବା ହେଉ, ବଡ଼ ଆମାଉଣ୍ଟ ଆବଶ୍ୟକ। ଏଭଳି ପରିସ୍ଥିତିରେ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ଯାହାକି ସାହାରା ନିଅନ୍ତି। ସେହିଭଳି କିଛି ଲୋକ ଭାବନ୍ତି ଯେ ବର୍ତ୍ତମାନ କୌଣସି ବିପଦ ଏହାକୁ ନେଇ ଆସିପାରେ, ତେଣୁ ଏଥିରେ ନିବେଶ କରିବା ପାଇଁ ସେମାନେ ଡରିଥାନ୍ତି। ତେବେ ପୋଷ୍ଟ ଅଫିସ ନେଇ ଆସିଛି ଏକ ସବୁଠାରୁ ଭଲ ଯୋଜନା, ଯେଉଁଥିରେ 82,000 ଟଙ୍କାର ଆପଣଙ୍କୁ ସୁଧ ମିଳିବ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ଏହି ଯୋଜନାଟି ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଆପଣ ଏକକାଳୀନ ରାଶି ଜମା କରି ବିପୁଳ ଆୟ କରିପାରିବେ। ବରିଷ୍ଠ ନାଗରିକ ଯୋଜନା ଯାହାକି ସରକାରଙ୍କ ଦ୍ୱାରା ଏକ ସହାୟକ ଯୋଜନା, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହାର ଅର୍ଥ ହେଉଛି ଆପଣ ଏହି ଯୋଜନାକୁ ଆପଣଙ୍କର ବାପା କିମ୍ବା ଜେଜେବାପାଙ୍କୁ ଉପହାର ଦେଇପାରିବେ। ଏହି ଯୋଜନା 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଲୋକଙ୍କ ପାଇଁ ଖୋଲା ଅଛି। ଏହି ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କା ଏବଂ ସର୍ବାଧିକ ନିବେଶ ସୀମା 30 ଲକ୍ଷ ଟଙ୍କା ରହିଛି। ଏହି ଯୋଜନାର ଅବଧି ପରିପକ୍ୱତା ରହିଛି 5 ବର୍ଷ, କିନ୍ତୁ ଯଦି ଆପଣ ଚାହିଁବେ ଏହାକୁ ଆଉ 3 ବର୍ଷ ପାଇଁ ବଢ଼ାଇ ପାରିବେ। ତେବେ ଏହି ଯୋଜନା ଅଧୀନରେ 8.2% ସୁଧ ମିଳୁଛି। ଏହାର ସୁଧ ପ୍ରତି ତ୍ରୟମାସିକ ଆଧାରରେ ସ୍ଥିର ହେଉଛି। ତେବେ ଏହି ଆକାଉଣ୍ଟ ଏକାକୀ କିମ୍ବା ମିଳିତ ଭାବରେ ଖୋଲିପାରିବେ। 55 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ଅବସରପ୍ରାପ୍ତ ସାଧାରଣ କର୍ମଚାରୀମାନେ ମଧ୍ୟ ନିବେଶ କରିପାରିବେ। ତଥାପି ସର୍ତ୍ତ ରହିବ ଯେ ଅବସର ଲାଭ ପାଇବାର ଏକ ମାସ ଭିତରେ ନିବେଶ କରିବାକୁ ପଡ଼ିବ। ନମ୍ବର 15, ସୁପୋଷିତ ଓଡ଼ିଶା ମିଶନ ଶୁଭାରମ୍ଭ। ପ୍ରତ୍ୟେକ ଶିଶୁର ପୁଷ୍ଟି ସାଧନ ନିମନ୍ତେ ନିଆଯିବ ସମୁଚିତ ପଦକ୍ଷେପ। ରାଜ୍ୟରେ ସମସ୍ତ ଶିଶୁଙ୍କର ପୁଷ୍ଟି ସାଧନ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶିଶୁମାନଙ୍କୁ ପୋଷଣଯୁକ୍ତ କରାଇବା ପାଇଁ ସୁପୋଷିତ ଓଡ଼ିଶା ମିଶନ ଲୋକାର୍ପିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ଲୋକସେବା ଭବନସ୍ଥିତ ମହିଳା ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରେ ଏହି ମିଶନର ଆରମ୍ଭ କରିଛନ୍ତି। ଓଡ଼ିଶା ପୁଷ୍ଟି ମିଶନ ଅଧୀନରେ ସୁପୋଷିତ ଓଡ଼ିଶା ମିଶନ ରାଜ୍ୟରେ ଶିଶୁମାନଙ୍କୁ କୁପୋଷଣରୁ ରୋକିବା ସହିତ ପ୍ରତ୍ୟେକ ଶିଶୁର ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ମିଶନ ଦ୍ୱାରା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସୁପୋଷିତ କେନ୍ଦ୍ରରେ ପରିଣତ କରାଯିବାର ଆକାଂକ୍ଷା ରହିଛି। କମ୍ ଓଜନ ଏବଂ ଦୁର୍ବଳ ଶିଶୁଙ୍କ ପାଇଁ ଉପଯୁକ୍ତ ଯତ୍ନ ନିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ବ୍ୟତୀତ ବିଭାଗ ଦ୍ୱାରା ସମୀକ୍ଷା ତଦାରଖ ଡ୍ୟାସବୋର୍ଡ ପ୍ରଚଳନ ହେଉଛି। ପୋଷଣ ଟ୍ରାକର ତଥ୍ୟକୁ ତୁରନ୍ତ ସମୀକ୍ଷା କରାଯିବ। ଏହାଦ୍ୱାରା ବାସ୍ତବିକ ବ୍ୟବଧାନକୁ ଚିହ୍ନଟ କରି ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 16, ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି କରିବେ ନୀତିଶ କୁମାର। ବିହାରରେ ଏନ୍ଡିଏ ସରକାର ଗଠନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନ୍ଡିଏ ବିଧାୟକ ଦଳ ବୈଠକ ପରେ ନୀତିଶ କୁମାର ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ସାକ୍ଷାତ କରି ବିଧାୟକଙ୍କର ତାଲିକା ପ୍ରଦାନ କରିବା ସହିତ ସରକାର ଗଠନ ପାଇଁ ଦାବି କରିବେ। ପ୍ରଥମେ ବିହାର ବିଜେପି ବିଧାୟକ ଦଳ ବୈଠକ ବସିବ। ବିଜେପି ରାଜ୍ୟ ମୁଖ୍ୟାଳୟରେ ଅଟଳ ଅଡିଟୋରିୟମରେ ସକାଳ 10ରେ ବୈଠକ ହେବ। ଏହାପରେ ଜେଡିୟୁ ବିଧାୟକ ଦଳ ବୈଠକ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ।
ବସିବ। ଏହାପରେ ଏନ୍ଡିଏ ବିଧାୟକ ଦଳ ଅପରାହ୍ନରେ ଯାହାକି ବିହାର ବିଧାନସଭାର କେନ୍ଦ୍ରୀୟ ଦଳ ବୈଠକ କରିବେ। ଏହି ବୈଠକରେ ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯିବ। ନୀତିଶ କୁମାର ତାପରେ ରାଜଭବନ ଯାଇ ରାଜ୍ୟପାଳ ଆରିଫ ମହମ୍ମଦଙ୍କୁ ଭେଟିବେ ଏବଂ ଅନ୍ୟ ସମସ୍ତ ଏନ୍ଡିଏ ସହଯୋଗୀଙ୍କୁ ସମର୍ଥନ ପତ୍ର ଦାଖଲ କରିବେ। ନମ୍ବର 17, ଆଜି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ। ଆଜି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଗସ୍ତରେ ଯାଉଛନ୍ତି ମୋଦି। ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ଶ୍ରୀ ମୋଦି ପୁଟବର୍ତ୍ତୀ ସ୍ଥିତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ମହାସମାଧି ପରିଦର୍ଶନ କରିବେ ଏବଂ ଭଗବାନ ସତ୍ୟସାଇଙ୍କର ଯାହାକି ବାର୍ଷିକ ପାଳନୀୟ ଅବସରରେ ସେଠାରେ ଯୋଗଦେବେ ଏବଂ ସ୍ମାରକୀ ଡାକ ଟିକଟ ମୁଦ୍ରା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବେ ତା ସହିତ ପ୍ରଧାନମନ୍ତ୍ରୀ ତାମିଲନାଡୁର କୋଏମ୍ବାଟୁର ଗସ୍ତ କରି ଦକ୍ଷିଣ ଭାରତର ପ୍ରାକୃତିକ କୃଷି ସମ୍ମିଳନୀ ଉଦ୍ଘାଟନ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତିର ଟଙ୍କା ପ୍ରଦାନ କରିବେ। ଏଥିରେ 9 କୋଟିରୁ ଅଧିକ କୃଷକଙ୍କର ବ୍ୟାଙ୍କ ଖାତାକୁ 18,000 କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ କୁହାଯାଉଛି ଯେ 19ତମ କିସ୍ତିର ଟଙ୍କା ଆଜି ହିଁ ମିଳିବାକୁ ଯାଉଛି। ଏହି କିସ୍ତି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ତିନୋଟି କିସ୍ତିରେ ଯାହାକି 2-2 ହଜାର ଟଙ୍କା କରି ଟଙ୍କା ମିଳିଥାଏ। ତେବେ ଏହାର ଲାଭ ମଧ୍ୟ ସେହି ଚାଷୀ ଭାଇମାନଙ୍କୁ ମିଳିବ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି ଏବଂ ଆପଣ eKYC ଯଦି କରିଛନ୍ତି, ତେବେ 21ତମ କିସ୍ତିର ଟଙ୍କା ଆପଣମାନେ ସହଜରେ ପାଇପାରିବେ। ନମ୍ବର 18, ନଭେମ୍ବର 25ରେ ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରିବା ଆରମ୍ଭ କରିଛି। ଟ୍ରଷ୍ଟର ମିଡିଆ ସଂଯୋଜକ ଏହି ବିବରଣୀ ସେୟାର କରିଛନ୍ତି। 25 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତ ବିଶେଷ ଭାବରେ ଯୋଗଦେବେ। କୁହାଯାଉଛି ଯେ ବହୁଦିନ ଧରି ଚାଲିଥିବା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏହି ଦିନ ସମାପ୍ତ ହେବ ଏବଂ କହିଛନ୍ତି ଯେ ମନ୍ଦିର ପରିସରରେ ଥିବା 6ଟି ମନ୍ଦିରରେ ମଧ୍ୟ ବିଶେଷ ପୂଜା ଏବଂ ପତାକା ଉତ୍ତୋଳନ କରାଯିବ। ଏଥିରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ମାତା ଅନ୍ନପୂର୍ଣ୍ଣା ମନ୍ଦିର, ଦୁର୍ଗା ମନ୍ଦିର, ଶିବ ପରିବାର ମନ୍ଦିର ଏବଂ ସୂର୍ଯ୍ୟଦେବଙ୍କର ମନ୍ଦିର ଅନ୍ତର୍ଭୁକ୍ତ ରହିଛି। ଏହି ସମସ୍ତ ସ୍ଥାନରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କରାଯାଇଛି। 25 ତାରିଖ ପରେ ସାଧାରଣ ଭକ୍ତମାନେ ପ୍ରଥମ ଥର ପାଇଁ ସେଗୁଡ଼ିକୁ ଦର୍ଶନ କରିପାରିବେ ଏବଂ ନଭେମ୍ବର 25 ପରେ ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ନମ୍ବର 19, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଲା ବନ୍ୟପ୍ରାଣୀ ଏବଂ ଜଳ ପ୍ରବାହ ଜନିତ ଫସଲ କ୍ଷତ। ଯାହାକି ବନ୍ୟପ୍ରାଣୀ ଏବଂ ଜଳ ପ୍ରବାହ ଜନିତ ଫସଲ କ୍ଷତିକୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବନ୍ୟପ୍ରାଣୀ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପଦ ବର୍ଗରେ ପଞ୍ଚମ ଅତିରିକ୍ତ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ଜଳବନ୍ଦୀ ଏବଂ ଜଳ ପ୍ରବାହ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପର୍ଯ୍ୟୟ ବର୍ଗରେ ସାମିଲ କରାଯାଇଛି। ତେବେ ରାଜ୍ୟଗୁଡ଼ିକ ଏଭଳି ଫସଲ କ୍ଷତି ପାଇଁ ତାଲିକା ପ୍ରସ୍ତୁତ ସହିତ ସମ୍ଭାବ୍ୟ ଅଞ୍ଚଳକୁ ଚିହ୍ନଟ କରିବା ପାଇଁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜିଓ ଟ୍ୟାଗ୍ ଯାହାକି ଫଟୋଗ୍ରାଫ ଅପଲୋଡ କରି ଫସଲ ବୀମା ଆପ୍ଲିକେସନ ମାଧ୍ୟମରେ 72 ଘଣ୍ଟା ଭିତରେ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ମିଳିଛି। ଆସନ୍ତା 2026 ଖରିଫ ଋତୁରୁ ଏହି ନିଷ୍ପତ୍ତି ଲାଗୁ କରାଯିବା ନେଇ ମନ୍ତ୍ରାଳୟ କହିଛି। ବନ୍ୟପ୍ରାଣୀଙ୍କର ଆକ୍ରମଣ ଯୋଗୁଁ ଫସଲ କ୍ଷତି ଏବଂ ବନ୍ୟା ପ୍ରବଣ ତଥା ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଧାନ ଚାଷୀଙ୍କର କ୍ଷତିକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ନିଷ୍ପତ୍ତି ଓଡ଼ିଶା ସମେତ 16ଟି ରାଜ୍ୟର ଚାଷୀଙ୍କୁ ସୁଫଳ ପ୍ରଦାନ କରିବ ବୋଲି ମନ୍ତ୍ରାଳୟ କହିଛି। ନମ୍ବର 20, ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ। ଏବେ ନୂଆ ହିତାଧିକାରୀମାନେ ପୁଣି ଥରେ କରିପାରିବେ ଆବେଦନ। ବହୁଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଖୋଲିଯାଇଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଏଥର ଆବେଦନ କରୁଛନ୍ତି। ତେବେ କୁହାଯାଉଛି ଯେ 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିବ, ସେହି ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ କୁହାଯାଉଛି, ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ ହୋଇଛି ବୟସ ସୀମା। 2025 ଏପ୍ରିଲ 1 ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ଭିତରେ ହେବା ଉଚିତ। ତେବେ ଏପଟେ ପୂର୍ବରୁ ମଧ୍ୟ 18,000 ଟଙ୍କା ବୃତ୍ତି ପାଉଥିଲେ ଯେଉଁ ସୁଭଦ୍ରା ହିତାଧିକାରୀମାନେ, ସେମାନଙ୍କୁ ଏବେ ଅଯୋଗ୍ୟ ଛାତ୍ରୀ ଭାବରେ ଘୋଷଣା କରିବେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ଯଦି ମିଳୁଛି ଏବଂ ଆପଣମାନେ ଏଭଳି ସରକାରୀ ସହାୟତା ଯଦି ପାଉଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ନମ୍ବର 21, ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଚିରା ନୋଟ୍ ବାହାରିଲେ କ'ଣ କରିବେ, ଜାଣନ୍ତୁ ଆରବିଆଇର କ'ଣ ରହିଛି ନିୟମ। ଯଦି ଆପଣ କେବେ ଏଟିଏମ୍ରୁ ଏକ ଚିରା କଟା ନୋଟ୍ ପାଆନ୍ତି, ତେବେ ଆପଣ ଏହାକୁ ସହଜରେ ବଦଳି କରିପାରିବେ। ଆପଣଙ୍କୁ ସେହି ବ୍ୟାଙ୍କକୁ ଯିବାକୁ ପଡ଼ିବ ଯେଉଁଠାରୁ ନୋଟ୍ ଉଠାଯାଇଥିଲା। ଆପଣଙ୍କୁ ଉଠାଣର ତାରିଖ ଏବଂ ଦିନ ସମୟ ବିଷୟରେ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ଆପଣଙ୍କୁ ଏଟିଏମ୍ ମେସିନ୍ର ସ୍ଥାନ ଏବଂ ଠିକଣା ମଧ୍ୟ ଦେବାକୁ ପଡ଼ିବ। ଏ ସୂଚନା ପ୍ରଦାନ କରିବା ପରେ ଆପଣଙ୍କୁ ଏଟିଏମ୍ ସ୍ଲିପ୍ ମଧ୍ୟ ସଂଲଗ୍ନ କରିବାକୁ ପଡ଼ିବ। ଆବେଦନ ଏବଂ ନୋଟ୍ ଦାଖଲ କରିବା ପରେ ବ୍ୟାଙ୍କ ଆପଣଙ୍କୁ ସମାନ ମୂଲ୍ୟର ଆଉ ଏକ ନୋଟ୍ ପ୍ରଦାନ କରିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ମଧ୍ୟ କହିଛି ଯେ କିଛି ପରିସ୍ଥିତିରେ ନୋଟ୍ ବଦଳ କରାଯିବ ନାହିଁ। ନିୟମ ଅନୁଯାୟୀ ଯଦି କୌଣସି ନୋଟ୍ 50%ରୁ ଅଧିକ କ୍ଷତିଗ୍ରସ୍ତ ହୁଏ, ତେବେ ତାହା ବଦଳ କରାଯିବ ନାହିଁ। ଏହା ବ୍ୟତୀତ ଯଦି ନୋଟ୍ ପୋଡ଼ି ଦିଆଯାଏ କିମ୍ବା ଖଣ୍ଡ ଖଣ୍ଡ ହୋଇଯାଏ, ତେବେ ତାହା ମଧ୍ୟ ବଦଳ କରାଯିବ ନାହିଁ। ଏହା ବ୍ୟତୀତ ଯଦି ପ୍ରତ୍ୟେକ ନୋଟ୍ରେ ଏକ ନମ୍ବର ଥାଏ ଏବଂ ଗାନ୍ଧିଜୀ ୱାଟର ମାର୍କ ସ୍ପଷ୍ଟ ନଥାଏ, ତେବେ ନୋଟ୍ଟି ବଦଳ କରାଯାଇପାରିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ନିୟମିତ ବ୍ୟବହାର ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ନୋଟ୍କୁ କେବଳ କ୍ଷତିଗ୍ରସ୍ତ ବୋଲି ବିବେଚନା କରାଯାଏ। ଯଦି କୌଣସି ନୋଟ୍ ଦୁଇ ଖଣ୍ଡ ହୋଇଯାଏ କିନ୍ତୁ ପ୍ରାସଙ୍ଗିକ ସୂଚନା କ୍ଷତିଗ୍ରସ୍ତ କିମ୍ବା ହଜିଯାଏ ନାହିଁ, ତେବେ ଗ୍ରାହକମାନେ ଏହାକୁ ସରକାରୀ ବ୍ୟାଙ୍କ, ଘରୋଇ ବ୍ୟାଙ୍କ କିମ୍ବା ଆରବିଆଇ କାର୍ଯ୍ୟାଳୟରେ ସହଜରେ ବଦଳାଇ ପାରିବେ। ନମ୍ବର 22, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଅଧିନାୟକ ହେବେ ରୋହିତ ଶର୍ମା, ବାଦ୍ ପଡ଼ିଲେ ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଦିନିକିଆ ସିରିଜ୍ ପୂର୍ବରୁ ଭାରତୀୟ ଦଳ ଏକ ବଡ଼ ନେତୃତ୍ୱ ସଙ୍କଟ ଦେଇ ଗତି କରୁଛି। ନିୟମିତ ଅଧିନାୟକ ଶୁଭମନ ଗିଲ୍ ବେକରେ ଆଘାତ ଯୋଗୁଁ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିବେ ବୋଲି କୁହାଯାଉଛି। ଗିଲ୍ ବାଦ୍ ପଡ଼ିଲେ ଏବଂ ଉପ ଅଧିନାୟକ ଶ୍ରେୟାସ ଆୟର ଆହତ ଥିବାରୁ ବର୍ତ୍ତମାନ କେଏଲ୍ ରାହୁଲ ଏବଂ ଟେଷ୍ଟ ଉପ ଅଧିନାୟକ ରିଷଭ ପନ୍ତ ଅଧିନାୟକ ଦୌଡ଼ରେ ଆଗରେ ରହିଛନ୍ତି। କିନ୍ତୁ ରିପୋର୍ଟ ଅନୁଯାୟୀ ଅଧିନାୟକତ୍ୱର ଅଭିଜ୍ଞତା ଏବଂ ଦଳରେ ବରିଷ୍ଠତା ଯୋଗୁଁ କେଏଲ୍ ରାହୁଲ ଦିନିକିଆ ସିରିଜ୍ରେ ଦଳର ନେତୃତ୍ୱ ନେବାର ଅଧିକ ସମ୍ଭାବନା ରହିଛି। ତେବେ ନଭେମ୍ବର 30, ଡିସେମ୍ବର 3, ଡିସେମ୍ବର 6, ଡିସେମ୍ବର 9ରୁ 19 ପର୍ଯ୍ୟନ୍ତ କଟକ ସମେତ 5ଟି ସ୍ଥାନରେ ଖେଳାଯିବ। ଆହତରୁ ସୁସ୍ଥ ହେବା ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଦିନିକିଆ ସିରିଜ୍ରେ ମଧ୍ୟ ଦଳକୁ ଫେରିବାର ସମ୍ଭାବନା ରହିଛି। ସିରିଜ୍ ପୂର୍ବରୁ ଚୟନକର୍ତ୍ତାମାନେ ଶୀଘ୍ର ନୂଆ ଅଧିନାୟକଙ୍କର ନାମ ଘୋଷଣା କରିବେ ବୋଲି ଆଶା କରାଯାଉଛି। ନମ୍ବର 23, ବିନା ପରୀକ୍ଷାରେ ରେଳବାଇରେ ନିଯୁକ୍ତି ସୁଯୋଗ, 1700ରୁ ଉର୍ଦ୍ଧ୍ୱ ପଦବୀ ହେଉଛି ଖାଲି। ରେଳବାଇରେ ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କର ପାଇଁ ବହୁତ ଭଲ ଖବର ରହିଛି। ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍କୁ ଯାଇ ସେମାନଙ୍କର ଆବେଦନ ପତ୍ର ପୂରଣ କରିବେ। ଆବେଦନ କରିବାର ଶେଷ ତାରିଖ ଯାହାକି ଡିସେମ୍ବର 17, 2025 ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 1785ଟି ପଦବୀ ପୂରଣ କରାଯିବ। ତେବେ ବର୍ତ୍ତମାନ ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ମ୍ୟାଟ୍ରିକ୍ ପାସ୍ କରିଥିବା ଆବଶ୍ୟକ ଏବଂ ଏନ୍ସିଭିଟି, ଏସ୍ସିଭିଟି ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଆଇଟିଆଇ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ସୀମା 1 ଜାନୁଆରୀ 2026 ସୁଦ୍ଧା 15 ବର୍ଷରୁ 24 ବର୍ଷ ଭିତରେ ହେବା ଉଚିତ। ଏଥିପାଇଁ କେବଳ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଜନ୍ମ ପ୍ରମାଣପତ୍ରରେ ଉଲ୍ଲେଖ କରାଯାଇଥିବା ବୟସକୁ ବିଚାରରେ ନିଆଯିବ। ନମ୍ବର 24, ଭାରତ ରୁଷିଆ ପୁଣି ଥରେ କରିବେ ବଡ଼ ଡିଲ୍, ଚିନ୍ତାରେ ପଡ଼ିବେ ଟ୍ରମ୍ପ। ଆସନ୍ତା ମାସ ଆରମ୍ଭରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆଦିଲ୍ଲୀ ଗସ୍ତ ସମୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଭାରତ ଏବଂ ରୁଷିଆ ଅନେକ ଚୁକ୍ତିନାମା, ପଦକ୍ଷେପ ଏବଂ ପ୍ରକଳ୍ପକୁ ମଜବୁତ କରିବା ବିଷୟରେ ବିଚାର କରୁଛନ୍ତି। ତେବେ ମନ୍ତ୍ରୀ ଯାହାକି କହିଛନ୍ତି, ମସ୍କୋରେ ତାଙ୍କର ରୁଷିଆ ପ୍ରତିପକ୍ଷ ଯାହାଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା। ବୈଠକରେ ମଧ୍ୟ ଜୟଶଙ୍କର କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ ପାଇଁ ଆମେମାନେ ପ୍ରସ୍ତୁତ ରହିଛୁ। ବିଭିନ୍ନ କ୍ଷେତ୍ରରେ ଅନେକ ଦ୍ୱିପାକ୍ଷିକ ଚୁକ୍ତିନାମା, ପଦକ୍ଷେପ ଏବଂ ପ୍ରକଳ୍ପ ବିଷୟରେ ମଧ୍ୟ ଆଲୋଚନା ସରିଛି। ଆଗାମୀ ଦିନରେ ସେଗୁଡ଼ିକ ଚୂଡ଼ାନ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 25, କୋଟିପତି ହେବେ ଚାଷୀ ଭାଇମାନେ, ଗାଁରେ ପହଞ୍ଚିବ ସରକାରୀ ଯୋଜନା। ଆମ ଚାଷୀ ଭାଇମାନଙ୍କୁ କୋଟିପତି କରିବା ପାଇଁ ଯୋଜନା ଚାଲିଛି। ତେଣୁ ନୂଆ ନୂଆ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଯୋଜନା ଗାଁରେ ପହଞ୍ଚିବ। ବର୍ତ୍ତମାନ ଚାଷୀଙ୍କୁ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି।
ଆଗାମୀ ଦିନରେ ତାକୁ 5 କୋଟି ପର୍ଯ୍ୟନ୍ତ ବଢ଼ାଇବାର ଯୋଜନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ କହିଛନ୍ତି ଯେ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେମାନଙ୍କୁ ପୁରୁଷ ଅପେକ୍ଷା ଅଧିକ 10% ଛାଡ଼ ଦିଆଯାଉଛି। ଗାଈ ଚାଷୀଙ୍କୁ 60 ଟଙ୍କା ବାନ୍ଧିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରାଯାଉଛି। ଚାଷୀ କୂଳ ହସିଲେ ରାଜ୍ୟ ଆଗକୁ ବଢ଼ିବ, ତେଣୁ ସେମାନଙ୍କର ବିକାଶ ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ଆଉ ଏଇ କିଛିର ସୁବିଧା ନାହିଁ, ତେଣୁ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଏସବୁ ସୁବିଧା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 1423 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଆଉ 294 କୋଟି ଟଙ୍କା ମଧ୍ୟ ଅନୁମୋଦନ ହୋଇଛି ଚାଷୀ ଭାଇମାନଙ୍କର ବିକାଶ ପାଇଁ।